ସୁଟକେସ୍ରୁ ମିଳିଲା ମୃତଦେହ, ତାର ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖାଇବୁ।
ସାର୍।
ଟିଭି ସ୍କ୍ରିନରେ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସୁଟକେସ୍ରୁ ମିଳିଛି ମୃତଦେହ।
ସାର୍, ଦେଖିବି ସାର୍, ବିଜୁ ଅଛନ୍ତି ସାର୍, ଗୋଟେ ଫୋନ୍ ରିସିଭ୍।
ଖୋର୍ଦ୍ଧା ଜିଲ୍ଲା ନାଚୁଣି ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ଜଙ୍ଗଲ ଭିତରେ ସନ୍ଦିଗ୍ଧ ଅବସ୍ଥାରେ ସୁଟକେସ୍ ଦେଖିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ନାଚୁଣି ଥାନା ପୋଲିସ ଘଟଣାସ୍ଥଳରେ ସୁଟକେସ୍ ଖୋଲିବା ପରେ ସେଥିରେ ମୃତଦେହ ଥିବା ଦେଖିବା ପାଇଁ ମିଳିଥିଲା।
ବାବୁ ତମେ ବାବା।
ତେବେ ଏହି ମୃତଦେହ କାହାର, କିଭଳି ଏଠାରେ ପହଞ୍ଚିଲା, ସୁଟକେସ୍ ଭିତରେ ଶବକୁ ପୁରାଇ କିଏ ଜଙ୍ଗଲ ଭିତରେ ଛାଡ଼ି ଦେଇଗଲା, ସେ ନେଇ ପ୍ରଶ୍ନ ଉଠିଛି।
ସାର୍, ଦେଖିବି ସାର୍, ବିଜୁ ଅଛନ୍ତି ସାର୍, ଗୋଟେ ଫୋନ୍ ରିସିଭ୍।
ହତ୍ୟାକାଣ୍ଡ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ଟିମ୍ ତଦନ୍ତରେ ସାମିଲ ହୋଇଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ସୁଟକେସ୍ରେ ମୃତଦେହ, ସୁଟକେସ୍ ଭିତରୁ ମୃତଦେହ ମିଳିଥିବା ସୂଚନା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣି ଥାନା ନିକଟସ୍ଥ ହରିପୁର ଜଙ୍ଗଲରୁ ଏହି ମୃତଦେହ ଉଦ୍ଧାର କରାଯାଇଛି।
ବାବୁ ତମେ ବାବା।
ଜଙ୍ଗଲ ଭିତରେ ସନ୍ଦିଗ୍ଧ ଅବସ୍ଥାରେ ସୁଟକେସ୍ ଦେଖିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ନାଚୁଣି ଥାନା ପୋଲିସ ଘଟଣାସ୍ଥଳରେ ସୁଟକେସ୍ ଖୋଲିବା
ଦେଖିବି ସାର୍, ବିଜୁ ଅଛନ୍ତି।
ପରିଚୟ ମିଳିଲା? କ'ଣ ପରିଚୟ ପାଇଲେ? କେମିତି କ'ଣ?
ବର୍ତ୍ତମାନ ତାଙ୍କର ପରିଚୟ ଆମ ପାଖରେ ମିଳିସାରିଛି। ସେ ଆପଣଙ୍କର ରଣପୁର ଥାନାର ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର, ଯାହାଙ୍କର ବୟସ 32 ପାଖାପାଖି ହେବ ବୋଲି ତାଙ୍କ ସ୍ତ୍ରୀ ନିଲି ଦାସ ଏବେ କହିଗଲେ। ଆଉ ବାକି ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ବାକି ଆଉ ଟେକ୍ନିକାଲ ଟିମ୍ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଦୁଇ ତିନିଟା ଟିମ୍ ଯେଉଁ କିଛି ଲିଡ୍ ଆମକୁ ମିଳୁଛି, ଯାହା ସସ୍ପେକ୍ଟ ହେଉଛି, ଦୁଇ ତିନିଟା ଟିମ୍ ଲିଡ୍ କରୁଛନ୍ତି। ଆମେ ଯଥାଶୀଘ୍ର ଏ କେସ୍ଟାକୁ ମାନେ ଡିଟେକ୍ଟ କରିବା ସକ୍ଷମ ହେବୁ।
କ'ଣ ସନ୍ଦେହ କରୁଛନ୍ତି?
ଯେହେତୁ ତାଙ୍କ ପରିବାର ଲୋକମାନଙ୍କର ମାନସିକ ସ୍ଥିତି ଏଇ ସମୟ ଟିକେ ଠିକ୍ ନାହିଁ, ତାଙ୍କୁ ଆମେ ଡିଟେଲ୍ସରେ ପଚାରିନୁ। ଆଉ ଟିକେ ସମୟ ଗଲା ପରେ ଆମେ ପଚାରିବୁ। ବାକି ତଦନ୍ତ ସକ୍ସେସଫୁଲ୍ ହେବ।
ଯେତେବେଳେ ପ୍ରାଥମିକ ତଦନ୍ତ ଆପଣ କଲେ, କ'ଣ ଅନୁଭବ କଲେ? ତା ଦେହରେ କେତେ କ୍ଷତ ଚିହ୍ନ ଅଛି, କିଭଳି ହତ୍ୟା ହେଇଯାଇପାରେ?
କ୍ଷତ ଚିହ୍ନ ତାଙ୍କ ଦେହରେ ଗୋଟେ କ୍ଷତ ଚିହ୍ନ ଥିଲା, ଯେଉଁଟା ସେ କହୁଛନ୍ତି ପୁରୁଣା କ୍ଷତ ଚିହ୍ନ, ଆଉ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଅଛି। ଆମେ ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇଛୁ।
ତାଙ୍କର ମୁଣ୍ଡରେ ମଧ୍ୟ କିଛି କ୍ଷତ ଚିହ୍ନ ଅଛି।
ସେଇଟା ପୁରୁଣା କ୍ଷତ ଚିହ୍ନ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆମେ କିନ୍ତୁ ବାକି ଡିଟେଲ୍ସ ଆମକୁ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ନା, ସ୍ତ୍ରୀ ଯାହା ବୟାନ ଦେଇଛନ୍ତି, ତାଙ୍କର ଅନେକ ଶତ୍ରୁ ଅଛନ୍ତି।
ଆପଣ ଭାବୁଛନ୍ତି କି ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ହେବେ ବୋଲି କହିପାରିବେ?
ଦେଖନ୍ତୁ, ସ୍ତ୍ରୀ କ'ଣ ବୟାନ ଆପଣଙ୍କ ପାଖରେ ଦେଲେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। କିନ୍ତୁ ଆମେ ତାଙ୍କର ଯେହେତୁ ମାନସିକ ସ୍ଥିତି ଠିକ୍ ନଥିଲା, ସେ କାନ୍ଦବୋବାଳି କରୁଥିଲେ, ସେଇ ସମୟରେ ଡିଟେଲ୍ସ ପଚାରିବାଟା ମଧ୍ୟ ସ୍ପଟ୍ରେ ଆମେ ଉଚିତ ମନେ କଲୁ ନାହିଁ। ବାକି ଆମେ ତାଙ୍କୁ ଟିକେ ସ୍ଥିତି ସ୍ୱାଭାବିକ ହେଲେ ଆମେ ତାଙ୍କୁ ପଚରାଉଚରା କରିବୁ।
ନା, ସୋସିଆଲ ମିଡ଼ିଆରେ ସେ ଟିକେ ଆକ୍ଟିଭ ଥିଲେ ଏବଂ ବିଭିନ୍ନ ଶତ୍ରୁତା ତିଆରି କରିଛନ୍ତି।
ସବୁ
ଏ ଦିଗରେ ଆପଣଙ୍କର ତଦନ୍ତ କେମିତି ରହିବ?
ତାଙ୍କର ସାମାଜିକ ଆଉ ସାମାଜିକ ଗଣମାଧ୍ୟମ ଏବଂ ତାଙ୍କର ବାକି ସାଙ୍ଗସାଥି ବା ତାଙ୍କର ଆଉ କିଛି ଶତ୍ରୁତା ଯାହା ବି ଥିଲା, ସବୁ ଦିଗରୁ ଆମେ ମାନେ ଅନୁସନ୍ଧାନ କରିବୁ।
ସାର୍, କ'ଣ ଭାବୁଛନ୍ତି କି ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବେ ବୋଲି?
ହେଇଥାଇପାରେ।
ଏଇଟା କ'ଣ ରାଜନୀତିକର କିଛି କାରଣ ହେଇପାରେ କି?
ସେ ବାବଦରେ ବର୍ତ୍ତମାନ କିଛି ବି ମନ୍ତବ୍ୟ ମୁଁ ଦେଇପାରୁନାହିଁ, କାରଣ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ଆମର ଜଷ୍ଟ ଆରମ୍ଭ ଷ୍ଟେଜ୍ରେ ହିଁ ଅଛି। ବାକି ଡିଟେଲ୍ସ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଜଣାଇବି।
କିନ୍ତୁ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ଥିବା ଯୋଗୁଁ ତାକୁ ହତ୍ୟା କରାଯାଇଛି ବୋଲି ଆପଣ କ'ଣ
ମୁଁ ଏବେ ସ୍ପଟ୍ରେ ଅଛି। ସ୍ପଟ୍ରୁ ସାମାଜିକ ଗଣମାଧ୍ୟମ ବିଷୟରେ ମୁଁ ଏପର୍ଯ୍ୟନ୍ତ ଅନୁସନ୍ଧାନ କରିନାହିଁ, ତେଣୁକରି ମୁଁ କହିବାଟା ଠିକ୍ ହେବନି।
ଘଟଣାଟି କେତେ ସମୟ ଭିତରେ ଘଟିଥିଲା, ଆପଣଙ୍କୁ କେତେବେଳେ ଖବର ଗଲା?
ଆମ ପାଖକୁ ଖବର ପାଖାପାଖି 1:30 2ଟା ବେଳେ ଗଲା। ତାପରେ କେଉଁ ସମୟରେ ଘଟିଛି ସେ ବାବଦରେ କିଛି ଖବର ଆସିନି। କିନ୍ତୁ ଯେଉଁ ଲୋକ ଆମ ଡେଡ଼୍ ବଡ଼ି ଦେଖିଲେ, ସେମାନେ ଆମକୁ 1:30ରୁ 2ଟା ଭିତରେ ଖବର ଦେଲେ। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଡେଡ଼୍ ବଡ଼ି ଏଠି ଗାର୍ଡ଼ କଲୁ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଲେ, ଡଗ୍ ସ୍କ୍ୱାଡ଼ ଭୁବନେଶ୍ୱରରୁ ଆସିଲେ। ତାପରେ ଆମ ବାକି କାର୍ଯ୍ୟକ୍ରମ ସରିଲା।
ପ୍ରଥମେ କିଏ ଆପଣଙ୍କୁ ଇନଫର୍ମେସନ୍ ଦେଲେ?
କୋଉ ଆପଣଙ୍କର ତଦନ୍ତର ଦିଗଟା କ'ଣ ରହିବ? କୋଉ ଦିଗରେ ଆପଣ ତଦନ୍ତ କରିବେ?
ତଦନ୍ତର ଦିଗ କ୍ଲିଅର ପୁରା ଅଛି। ଯେମିତି ଆପଣମାନଙ୍କୁ SP sir କହିଲେ, ଆମେ ମର୍ଡ଼ର ଆଙ୍ଗେଲରୁ ତଦନ୍ତ କରୁଛୁ।
ନାଇଁ, murder ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଧରିବା କଥା, ତାର କୋଉ ଦିଗରେ ଆପଣ କରୁଛନ୍ତି?
Okay, thank you sir.
ଦେଖନ୍ତୁ, ଏ ପର୍ଯ୍ୟନ୍ତ ମୁଁ କହୁଛି, ମୁଁ ଆପଣଙ୍କ ସ୍ପଟ୍ରେ ଅଛି, କେବଳ ଜଷ୍ଟ ଇନକ୍ୱେଷ୍ଟ ଆପଣଙ୍କ ସରିଛି ଏଇ ଜାଗାରେ। ଆମେ ଡିଟେଲ୍ସ ଇନଭେଷ୍ଟିଗେସନକୁ ଯାଇନାହୁଁ, ତେଣୁକରି ଏବେ ମୁଁ କିଛି ବି କହିବାଟା ପ୍ରିମାଚ୍ୟୁର ହେବ।
Okay, thank you sir.
ଲାଗୁଛି କି ମତଲବ ମର୍ଡର ଅଛି। ଆମେ ଏବେ ଆଇଡେଣ୍ଟିଫାଇ କରିବୁ, ଅଲଗା ଅଲଗା ଟିମ୍ ବନାଇବୁ। ଡଗ୍ ସ୍କ୍ୱାଡ୍ ବି ଆସିଗଲାଣି, ସ୍ପେଶାଲ ଇଏ ସାଇଣ୍ଟିଫିକ୍ ଟିମ୍ ବି ଅଛି और ତଦନ୍ତ में जो भी ଆସିବ ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ସାର୍, କେତେ ଦିନ ଭିତରେ ଜଣାପଡ଼ିବ ଏଇ ଯୋଉ ଘଟଣାର ହତ୍ୟାକାଣ୍ଡ ଘଟିଛି, ତା ରେକର୍ଡ?
हमारा फर्स्ट स्टेप ରହିବ इसको आइडेंटिफाई କରିବ, ତାହେଲେ फिर ଆମେ ଦେଖିବୁ। ମୁଁ କିଛି ମୁଁ ଟାଇମିଂ ଦେଇପାରିବିନି, पर ଆମେ ସବୁ ଟିମ୍କୁ SDPO ବି ରହିବେ, IIC ରହିବେ, ମୁଁ ନିଜେ ସୁପରଭିଜନ କରିବି पूरी इन्वेस्टिगेशन का and we will make sure କରିବୁ ଆମେ କି ଜଷ୍ଟିସ୍ ମିଳିବ
କେତେ ଦିନ
Sir, ଭାବୁଛନ୍ତି କି ହତ୍ୟାକାରୀରେ ଏକାଧିକ ଲୋକ ସମ୍ପୃକ୍ତ ଥିବେ ଏବଂ?
जो हमारे। ଏବେ ମୁଁ इस स्टेज ମୁଁ କିଛି କହିପାରିବିନି। ଏବେ ତ ମୁଁ ଚାହୁଁଛି କି ସବୁ ସାଇଣ୍ଟିଫିକଲି ସବୁ ଚିଜ ପ୍ରୋସିଜର ଏବେ ସବୁ ଚିଜ ସରିଯିବ और हमारा फर्स्ट स्टेप ରହିବ ଆଇଡେଣ୍ଟିଫାଇଂ ଦ ଡେଡ୍ ବଡି।
ସେ ଆଟାଚି ଭିତରେ ମିଳିବା, ୟାକୁ ନେଇକି ଆପଣ କ'ଣ କହୁଛନ୍ତି? ଆଟାଚି ଭିତରେ ଗୋଟେ ଡେଡ୍ ବଡି ମିଳିବା ଯୁବକ,
इसका तो मुझे यही କହିବି कि this is murder, murder ही हमें फर्स्ट ଭାବୁଛୁ। अगर अटैची के ଭିତରେ ମିଳିଛି ତ this is the prime हमारे सस्पेक्ट ଅଛି।
ନା, ଏଇଟା କେତେ ଦିନ ହେଲା ହେଇଛି ବୋଲି ଆପଣ ଡେଡ୍ ବଡିକୁ ଦେଖିଲା ପରେ କ'ଣ ଜଣା?
जो हमारी साइंटिफिक टीम ଆସିଛି ସେ ଆମେ କହିଦେବୁ।
और ମୋତେ जो ଲାଗୁଛି କି मतलब within 1 or 2 days ଅଛି।
ସାର୍, ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ କରିବା କଥା, ଯେହେତୁ ରାସ୍ତାଟି ଘଞ୍ଚ ଜଙ୍ଗଲ ରହିଛି, ଏଟା ପେଟ୍ରୋଲିଂର କମ୍ ଅଭାବ ରହିଛି। ଲୋକେ ଦାବି କରୁଛନ୍ତି ପେଟ୍ରୋଲିଂ ଜୋରଦାର କରାଯାଉ। ଏଟା ପ୍ରାୟ ସମୟ ଅପରାଧୀମାନେ ସଂଗଠିତ ହେଉଛନ୍ତି। ବିଭିନ୍ନ ସମୟରେ ଟାଙ୍ଗୀ ପୋଲିସ ମଧ୍ୟ ବମ୍, ଯୋଉଟା ବମ୍ ଧରିଛି, କିଛି ବନ୍ଧୁକ ମଧ୍ୟ ଜବତ କରିଛି। ଏ ନେଇ ସାର୍ କ'ଣ ରଖିବେ ୟା ପାଇଁ ଅଧିକ?
हमारे ଏବେ ନୂଆ ଥାନା ବି ହେଇଯାଇଛି, ନାଚୁଣି ଥାନା ହେଇଯାଇଛି। इसमें ଅଧିକ ଲଜିଷ୍ଟିକ୍ସ ବି ହେଇଗଲା। ଏବେ ନୂଆ ଗାଡ଼ି ବି ଆସିଯିବ। ମୁଁ କନଷ୍ଟେବଲ ବି ଦେଇଛି, ଏକ CI ହବଲଦାର ବି ମୁଁ ଦେଇଛି। ଏବେ ନିଶ୍ଚିତ ହିଁ ଆପଣ ସମସ୍ତ ଲୋକମାନେ जो ବି ଅଛି ଅଭିଯୋଗ ଅଛି, ମୁଁ यहाँ पर पूरा पेट्रोलिंग ମୁଁ କରାଇଦେବି और ये ସବୁ ପ୍ରୋବ୍ଲେମ ରହିବ ନାହିଁ।
Bureau report, News 19 Odia ଖବର।
Thank you. Thank you.